ସତ୍ୟଜିତ ସୋମ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆପଣ ଦେଖୁଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଅନେକ ପ୍ରଭାବିତ ହୋଇଥିଲା, ଏଇଭଳି ବନ୍ୟା ସ୍ଥିତି ଉପୁଜିଥିଲା ଏବଂ ଅନେକ ଲୋକ ପ୍ରଭାବିତ ହୋଇଥିଲେ, ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଥିଲା, କିନ୍ତୁ ଏ ସ୍ଥିତି ସ୍ୱାଭାବିକ ହେଲାଣି କି? ଏବେ ଚିତ୍ର କ'ଣ ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, କହିବା ପ୍ରଥମତଃ କହିବା ପାଇଁ ଚାହିଁବି, superfast news coverage power by Airtel. ଦେଖନ୍ତୁ ରାଧେଶ୍ୟାମ, ଆମେ କହିବା ଯେଭଳି ଭାବେ ମୟୂରଭଞ୍ଜ ଜିଲ୍ଲାରୁ ଏକ ବଡ଼ ବିପଦ ଟଳିଗଲା ବୋଲି ଆମେ କହିପାରିବା, କାହିଁକିନା ଦେଖନ୍ତୁ, ଯେଭଳି ଭାବେ ଆଶା କରାଯାଉଥିଲା ବନ୍ୟାର, ମାତ୍ର ସେଭଳି କୌଣସି ସ୍ଥିତି ଉପୁଜିଲା ନାହିଁ। ତେବେ ଆମେ କହିପାରିବା ଯେଉଁ ତଳିଆ ଅଞ୍ଚଳରେ ପାଣି ପଶିଥିଲା, ମାତ୍ର ବନ୍ୟା ପରର ସ୍ଥିତି ଆମେ କହିପାରିବା ବର୍ତ୍ତମାନ ଗମ୍ଭୀର। ଦେଖନ୍ତୁ, ଯେଭଳି ଭାବେ ଆମେ ପୂର୍ବରୁ କହିଥିଲୁ ଯେ କାନ୍ଥ ପଡ଼ି, କଚା ଘରର କାନ୍ଥ ପଡ଼ି ପ୍ରାୟ 4 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଜି ପୁଣି ଏକ ଦୁଃଖଦ ଖବର ଆସୁଛି, ଉଦଳାରେ ପୁଣି କାନ୍ଥ ପଡ଼ି ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଥିଲା ବେଳେ 3 ବର୍ଷର ପୁଅ ଏବଂ ମା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଶ୍ଚିତ ଭାବେ ବନ୍ୟା ପରର ଏଭଳି ଦୁର୍ଦ୍ଦଶା ସମଗ୍ର ଜିଲ୍ଲାରେ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ 3 ଜଣ ନାବାଳିକାର ମୃତ୍ୟୁ ଘଟିଥିଲା କାନ୍ଥ ପଡ଼ି ଏବଂ ଅନ୍ୟ ଜଣ କପ୍ତିପଦାଠାରେ ମଧ୍ୟ ଅନ୍ୟ ଜଣଙ୍କର କାନ୍ଥ ପଡ଼ି ମୃତ୍ୟୁ ଘଟିଥିଲା। ତେବେ ଏଭଳି ଦୁର୍ଦ୍ଦଶା ଯେହେତୁ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, କଚା ଘର ସବୁ ପାଣିରେ ଭେଦି ରହିଛି, ତେଣୁ କାନ୍ଥ ଶୋଇଥିବା ବେଳେ କାନ୍ଥ ସବୁ ପଡ଼ୁଛି। ନିଶ୍ଚିତ ଭାବେ ଏକ ଦୁର୍ଦ୍ଦଶାର ସମୟ ବୋଲି ଆମେ କହିପାରିବା। ଅନ୍ୟପଟେ ଯେତେବେଳେ କହିବା ଆମେ, ଯେଉଁ ପାଣି ମାଡ଼ି ଆସିଥିଲା ତଳିଆ ଅଞ୍ଚଳରେ, ସୁବର୍ଣ୍ଣରେଖା ନଦୀ ପାଇଁ ମୟୂରଭଞ୍ଜ ଜିଲ୍ଲାର ସାରସକଣା ଓ ରାସଗୋବିନ୍ଦପୁର ଏଇ ଦୁଇଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ତେବେ ଲୋକମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା ସୁରକ୍ଷିତ ସ୍ଥାନକୁ ଏବଂ ପରବର୍ତ୍ତୀ ସମୟରେ ଏବେ ପାଣି ଛାଡ଼ିବା ପରେ ଲୋକମାନେ ପୁଣି ଘର ବାହୁଡ଼ିବା ଆରମ୍ଭ କରିସାରିଲେଣି। ସମସ୍ତଙ୍କ ପାଇଁ ଏବେ ଏକ ପ୍ରକାର ଆଶ୍ୱସ୍ତି ମିଳିଛି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଦେଖନ୍ତୁ, ସେମାନେ ଆସି ଘର ଦ୍ୱାର ଛାଡ଼ି ଆସି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ତାକୁ ଯୋଗାଇ ଦିଆଯାଇଥିଲା, ଖାଇବାଠୁ ଆରମ୍ଭ କରି ମେଡିସିନଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା।
ତଳ ଅଞ୍ଚଳରୁ ବର୍ତ୍ତମାନ ମଧ୍ୟ ପାଣି ଛାଡୁଛି, ଏ ଚିତ୍ର ମଧ୍ୟ ନିଶ୍ଚୟ ଆଶ୍ୱସ୍ତି ଆଣୁଛି, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯିବ। ଚାଷ ଜମି ଅନ୍ତତଃ ବର୍ତ୍ତମାନ କିଭଳି ଭାବରେ ପୁଣି ସ୍ୱାଭାବିକ ସ୍ଥିତି ଫେରି ଚାଷ କାର୍ଯ୍ୟକୁ ଫେରିପାରିବେ, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।